ବିଶ୍ୱ ମୂଳନୀବାସୀ ଦିବସ ପାଳିତ। ଜିଏସ୍ୟୁ ନବରଙ୍ଗପୁର ତରଫରୁ ରାୟଗଡ଼ଠାରେ ବିଶ୍ୱ ମୂଳନୀବାସୀ ଦିବସ ପାଳିତ ହୋଇଯାଇଛି। ଏହା ବ୍ୟତୀତ କରୋନା ଯୋଗୁଁ ଲୋକଗହଳି ନକରି ରାଇଘର ବ୍ଲକର ବହୁ ଗ୍ରାମରେ ଯଥା ସରଗୁଲି, ଗନା, ପର୍ଚିପାରା, ହାଟଭରଣ୍ଡି, କୁନ୍ଦେଇ, ଜଙ୍ଗଲପାରା, ତରେଇପାରା, ପାରଉବେଲ, ଭେଙ୍ଗାଭଟି, କସ୍କଙ୍ଗା, ଗୁଛାଗୁଡ଼ାଠାରେ ମୂଳନୀ ଦିବସ ପାଳିତ କରାଯାଇଛି। ଏହି ଦିବସ ଅବସରରେ ଜିଏସ୍ୟୁ ତରଫରୁ ଗତ ଜୁଲାଇ 21 ତାରିଖ ଠାରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଓ ଇମେଲ୍ ମାଧ୍ୟମରେ ଭାଷଣ, ଆଦିବାସୀମାନଙ୍କ ବିକାଶ ଓ ସାମ୍ବିଧାନିକ ଅଧିକାର ଗୀତ, ଆଦିବାସୀ ଲୋକଗୀତ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଉକ୍ତ ଭାଷଣ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିବା ଅଞ୍ଜଳି ମାଝୀ ଏବଂ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଲିଲିମା ଗଣ୍ଡଙ୍କୁ ସମ୍ମାନୀୟ ଗଣ୍ଡୱାନା ବିକାଶ ମଣ୍ଡଳ ସଭାପତି ଶ୍ରୀ ମଣିରାମ ଗଣ୍ଡ ଏବଂ ସମ୍ପାଦକ ଶ୍ରୀ ଫଗୁନରାମ ଗଣ୍ଡଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଏସ୍ୟୁ ନବରଙ୍ଗପୁର ସଭାପତି ଅଶ୍ୱିନ କୁମାର ଗଣ୍ଡ, ସମ୍ପାଦକ ଚନ୍ଦନ ଗଣ୍ଡ, ଅଶୋକ କୁମାର ନାୟକ, ନକୁଲ ଗଣ୍ଡଙ୍କ ଉପସ୍ଥିତିରେ ଅନଲାଇନ୍ ମାଧ୍ୟମରେ ଫେସବୁକ୍ ଲାଇଭ୍ ପ୍ରସାରଣ କରାଯାଇଥିଲା। ଉକ୍ତ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଜିଏସ୍ୟୁ ନବରଙ୍ଗପୁର ସମସ୍ତ କର୍ମକର୍ତ୍ତା ସହଯୋଗ ଓ ସାହାଯ୍ୟ କରିଥିଲେ। ରାଇଘରରୁ ଲଲିତ ହରିଜନଙ୍କ ରିପୋର୍ଟ, ଦେଶିଆ ଖବର।